ମୋ ନାଁ ହିମାଂଶୁ ଶେଖର ଦାସ। ମୁଁ କିଭ୍ ମେଡ଼ିକାଲ ୟୁନିଭର୍ସିଟିରେ third year student. 24th morning 6 AMରୁ start ହେଇଯାଇଥିଲା ଏସବୁ ୱାର୍। ତ ଆମକୁ ବଙ୍କର ଭିତରକୁ ଯିବାକୁ ପଡ଼ୁଥିଲା। ବାହାରେ ବହୁତ ସାରା ସାଉଣ୍ଡ ହେଉଥିଲା, ତ ଏମିତି ବି ନର୍ମାଲ ଡରି ଯାଉଥିଲା। ଆମ ପାଖରେ ତ ଏକ୍ସପିରିଏନ୍ସ କିଛି ଥିଲାନି ପୂର୍ବରୁ ଏସବୁ ଶୁଣିବାର। ତ 25 ତାରିଖ ଦିନ ରାତି, 24 ତାରିଖ ରାତି ଚାଲିଗଲା ପୁରା, ଖାଇବା ପିଇବା କିଛି ନାହିଁ। ଦେନ୍ 25 ତାରିଖ ଦିନ ସକାଳେ ଗୋଟେ ନ୍ୟୁଜ୍ ଆସିଲା କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗୋଟେ ଟ୍ୱିଟ୍ କରେଇଛନ୍ତି କି ଯେଉଁମାନେ ୟୁକ୍ରେନରେ ଅଛନ୍ତି, ସେମାନଙ୍କୁ ଆମେ ଫ୍ରିଲି ଇଭାକୁଏଟ୍ କରେଇବୁ, ତାଙ୍କର ସବୁ କିଛି ଖର୍ଚ୍ଚ ଆମେ ବହନ କରିବୁ। ତ ଏଇ ଟ୍ୱିଟ୍ ଗୋଟେ ଆମ ଭିତରେ ନୂଆ ହୋପ୍ ଆଣିଲା। କୁହନ୍ତି ନା, ସେ ଯୋଉ ବର୍ଷା କି ବାତ୍ୟା ବେଳେ ଗୋଟେ ଫୁଟା ଫୁଟା ବି ବହୁତ କିଛି ହେଲ୍ପ କରେ, ସେଇ ଟାଇପ୍ର ଆମ ପାଖରେ ଗୋଟେ ହୋପ୍ ହେଲା। ଆମେ ଗୋଟେ ସାହସ କଲୁ କି ନାହିଁ, ଗଭର୍ଣ୍ଣମେଣ୍ଟ କହିছে ମାନେ କିଛି ଗୋଟେ କରିବ। ଆଣ୍ଡ ସେ କରିକି ବି ଦେଖେଇଲେ। ଆମର ସବୁ କିଛି ବର୍ତ୍ତମାନ ଫେୟାର ଯୋଉ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ସବୁ ଫ୍ରି ଅଛି। ଆମେ ସାହସ କରିକି ରୋମାନିଆ ବର୍ଡର ପାସ୍ କଲୁ। ଆଣ୍ଡ ମୁଁ ଆଜି ସକାଳେ ଆସିକି ଡେଲିରେ ପହଞ୍ଚିଲି। ଆଣ୍ଡ ଏଠି ଆସିକି ମୁଁ ଓଡ଼ିଶା ଭବନରେ ଏଠି ରହିଛି ବର୍ତ୍ତମାନ। ଏଠି ସବୁ କିଛି ଫ୍ରିଲି ଅଛି। ଆମେ ବହୁତ ଭଲ ହସ୍ପିଟାଲିଟି ଆମକୁ ମିଳୁଛି ଏଠି ବର୍ତ୍ତମାନ। ଖାଇବା ପିଇବା, ଷ୍ଟାର୍ଟିଂରେ ଆସିଲୁ, ଖାଇବାକୁ ଦିଆଗଲା। ଦେନ୍ ତାପରେ ରୁମ୍ ଦେଇଦେଲେ। ନେକ୍ସଟ ଫ୍ଲାଇଟ୍ର ଟିକେଟ୍ ବି ଏମାନେ ବର୍ତ୍ତମାନ ଆରେଞ୍ଜ କରାଉଛନ୍ତି। ବହୁତ ବହୁତ ଭଲ ହସ୍ପିଟାଲିଟି ମେଣ୍ଟେନ୍ କରୁଛି Government of Odisha. So I am very grateful to CM Naveen Patnaik. ଭଗବାନ ତାଙ୍କର ଜୀବନକୁ ବହୁତ ଖୁସିରେ।